ହାଏ, ନମସ୍କାର। ମୁଁ ନିଗମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ଛୋଟ ମିନି ବ୍ଲଗ୍ରେ। ଆଉ ଇଏ ଘଟଗାଁ ପରିବେଶର ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ। ଏମିତି ସୁନ୍ଦର ଭ୍ୟୁ ଆପଣମାନେ କେଉଁଠି ଦେଖିନଥିବେ, କିନ୍ତୁ ଆମ କେନ୍ଦୁଝରରେ ଏ ପରିବେଶ ଦେଖିବାକୁ ମିଳୁଛି। କାରଣ ଏ 4ଟା 5ଟା ଟାଇମ୍ରେ ଏ ଯେଉଁ ସୂର୍ଯ୍ୟ ଉଦୟ। ଆଜି ବୁଲିବା ପାଇଁ ଟିକେ ପଳେଇ ଆସିଛି ଏଇଠି ଗୋଟେ ଛୋଟ ହାଟ। ହେଲା। ହଁ। ପରିବା ମାର୍କେଟଟା କୋଉପଟ?
ପରିବା ମାର୍କେଟ।
ଏଇଟା ନା, ଏଇଟା ଆମର ରସି ହାଟଟା। ଦେଖନ୍ତୁ, ଯେଉଁମାନେ ଆମର କେନ୍ଦୁଝରର ଲୋକ, ଏଇଟା ତ ନିହାତି। ଆଉ ଏଇଟା ଆମର ଆଗେ ଆଉ ହାଟ ହବ ମାନେ ଏଇଟା ନିହାତି ହବ। ପରିବାଟା ଆମର କୋପଟ ବାରମଜାଟା ହଉଛି ଆମର। ଦେଖନ୍ତୁ, ମାନେ ଛୋଟ ହାଟ ଏଇଟା ଗୋଟେ। ସବୁ ଯେତିକି ସବୁ ଆମର ଏଇ ପାଖାପାଖି ଅଞ୍ଚଳର ଯୋଉମାନେ ଚାଷୀ, ସବୁ ଚାଷଟା ଏଇଠି ସବୁ କରିଥାନ୍ତି। ଏଇ ଛୋଟ ହାଟରେ ସବୁ ଆଣିକି ବେପାର କରୁଛନ୍ତି। ଆଉ ରୁହ ରୁହ, ତମକୁ ଦେଖାଉଛ, ରୁହ। ଏଇ ସଙ୍ଗାତେ, କଣ କିଣିଲ ଭାଇ? ବାଇଗଣ କେଜି କେତେ? 60 ନା କି? ମୂଳା ସବୁ, ଶାଗ। ବାରମଜା ନେବା। କଣ କିଣିଲୁ ଦେଖିଆ?
କାକୁଡି, ଖାଲି କାକୁଡି।
ହଉ।
ଏଠି ଟିକେ ହାଇ ରେଟ୍ ରହୁଛି।
ଏଠି ଅଧିକ ରେଟ୍ ରହୁଛି।
ହାଇ ରେଟ୍ ଟିକେ ରହୁଛି, ଯେହେତୁ ଆମର ପୁରା ତାଜା ତାଜା ପରିବା, ମାନେ ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳିକି ଆଣୁଛନ୍ତି।
ସେଥିପାଇଁ ରେଟ୍ ଟା ଟିକେ ଅଛି ଆଉ।
ସେଥିପାଇଁ ଟିକେ ରେଟ୍ଟା ଅଛି। ଆଉ ଏଇ ସବୁ ପୁରା ତାଜା ପରିବା। ଆଉ ଆମର ଭାଇ ଆସିଛନ୍ତି ଆଜି କିଣିବା ପାଇଁ।
ଏଇ ତ। ହଉ, ତୁ କିଣାକିଣି କର, ମୁଁ ଟିକେ ଖାଲି ବୁଲିବା ପାଇଁ ଆସିଥିଲି। ଆଉ ହଉ, କିଣାକିଣି କର। ହଁ, ସବୁ ହାଟ ସେମିତି। ଆଉ କଦଳୀ ପାଚିଛି ନା? କଦଳୀ କେତେ କଣ? କଦଳୀଟା ଦିଅ ଦିଅ। ଲଙ୍କା।